ପ୍ରାୟ ଆମେ ଯାହା ଦେଖିବାକୁ ପାଉଛୁ ରମେଶ ବାବୁ, ପ୍ରାୟ ଲୋକଙ୍କର ବାଇଗଣ ଗଛ ମରୁଛି। ଏ କାରଣ କ'ଣ ହେଇପାରେ?
ଏ ରୋଗ ଧରିଛି, ମୂଳ ସଢ଼ା ରୋଗ ରହୁଛି ଆଉ।
ତାମାନେ ଯେତେ ଫରେନ୍ର ମେଡ଼ିସିନ ହଉ କି ଆମ ଇଣ୍ଡିଆର ମେଡ଼ିସିନ ହଉ, ପକେଇଲା ବେଳକୁ ସେମିତି କାମ କରୁନି।
ଏଠି ତ କେହି ଜାଣିନାହାନ୍ତି ଔଷଧ କ'ଣ ପଡ଼ିବ, ଆଉ କିଏ ବିଶେଷଜ୍ଞ ଅଛନ୍ତି କି?
ମୁଁ ବା ଗାଈ ଦେଲି, ପାଣି ଟୁଣା ତତେଇକି ଦେଇକି ଆଇଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଲୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ବସପୁର ଗ୍ରାମ ନିକଟରେ। ଏଇ ବସପୁର ଗ୍ରାମର ଲୁଣା ନଦୀ କୂଳ ପାଖରେ କିଛି ଗୁଡ଼ିଏ ଚାଷ ଜମି ସବୁ ରହିଛି, ଯେଉଁଠି ଚାଷୀ ଭାଇମାନେ ଆମର ବିଭିନ୍ନ ଭେରାଇଟିର ପନିପରିବା ସବୁ ଚାଷ କରିଥାନ୍ତି। ଆଉ ଏ ବର୍ଷ ମଧ୍ୟ କରିଛନ୍ତି। ବହୁ ଭେରାଇଟିର ପନିପରିବା ସବୁ ଚାଷ କରାଯାଇଛି। ପୋଟଳ ହେଉ କି ବାଇଗଣ ହେଉ କି କଲରା ହେଉ କି ଟମାଟର ହେଉ କି କୋବି ହେଉ, ବିଭିନ୍ନ ଭେରାଇଟିର ସବୁ ପନିପରିବା ପ୍ରତିବର୍ଷ ଚାଷ କରିଛନ୍ତି। ଆଉ ସେହିପରି ଭାବରେ ଏ ବର୍ଷ ମଧ୍ୟ ବିଭିନ୍ନ ଭେରାଇଟିର ସବୁ ଚାଷ କରାହେଇଛି। ଆମେ ଶୁଣିବାକୁ ପାଇଲୁ ରମେଶ ବାବୁ ଆମର ବହୁ ପରିମାଣରେ ପନିପରିବା ସବୁ ଚାଷ କରନ୍ତି ଆଉ ଏ ବର୍ଷ ମଧ୍ୟ କରିଛନ୍ତି। ଆଉ ଆଜି ଯାଇଛନ୍ତି ପାଣି ମଡ଼େଇବା ପାଇଁ, ବାଇଗଣ ବିଲ ପାଣି ମଡ଼ଉଛନ୍ତି, ଦେଶୀ ବାଇଗଣ ବିଲ। ଆଉ କ'ଣ କେମିତି ରହିଛି ଏ ଦେଶୀ ବାଇଗଣ ବିଲର ସ୍ଥିତି, ତାକୁ ଆଜି ଆମେ ଦେଖିବା। ଆଉ କ'ଣ କେତେ ଦିନରେ ପନିପରିବା ସବୁ ବାହାରିବ, ଏ ବିଷୟରେ ଆମେ ଟିକେ ରମେଶ ବାବୁଙ୍କ ସାଙ୍ଗରେ ଚର୍ଚ୍ଚା କରିବା। ବର୍ତ୍ତମାନ ପାଇଁ ଏବେ ଆଉ ଆମେ ଡେରି ନକରି ଏବେ ଯାଇ ଆମେ ଦେଖିବା ରମେଶ ବାବୁ ଆମର କେମିତି ଭାବରେ ବିଭିନ୍ନ ଭେରାଇଟିର ପନିପରିବା ସବୁ ଚାଷ କରିଛନ୍ତି।
ରମେଶ ବାବୁ, କ'ଣ ଏ ପାଣି ମଡ଼ା ଚାଲିଛି?
ହଁ, ପାଣି ମଡ଼ା ଚାଲିଛି। ବାଇଗଣଟା ପାଣି ମଡ଼ା ହେଉଛି, 2 ନମ୍ବର ପାଣି ଚାଲିଲା ଆଉ।
ଆଉ ଇଏ କେତେ କ'ଣ ଜମି ଚାଷ କରିଛନ୍ତି?
ଏ ଏକର ଖଣ୍ଡେ ହବ ଆଉ ଏଇଠି ଆଉ।
ଯାହା ହଉ, ବାଇଗଣ ଗଛ ଭଲ ହେଇଛି। ଆଉ ଗଛ ଗୋଟାଟା ମରୁଛି ରମେଶ ବାବୁ, କ'ଣ କ'ଣ ସେଇଟା?
ସେ ମରୁଛି, ସେ ଆଉ ଭଲ ହବନି, ଓପରା ହେଇ ଫୋପଡ଼ା ହବ ଆଉ।
ପ୍ରାୟ ଆମେ ଯାହା ଦେଖିବାକୁ ପାଉଛୁ ରମେଶ ବାବୁ, ପ୍ରାୟ ଲୋକଙ୍କର ବାଇଗଣ ଗଛ ମରୁଛି। ଏ କାରଣ କ'ଣ ହେଇପାରେ?
ଏ ରୋଗ ଧରିଛି, ମୂଳ ସଢ଼ା ରୋଗ ରହୁଛି ଆଉ।
ତାମାନେ ଯେତେ ଫରେନ୍ର ମେଡ଼ିସିନ ହଉ କି ଆମ ଇଣ୍ଡିଆର ମେଡ଼ିସିନ ହଉ, ପକେଇଲା ବେଳକୁ ସେମିତି କାମ କରୁନି।
ଏଠି ତ କେହି ଜାଣିନାହାନ୍ତି ଔଷଧ କ'ଣ ପଡ଼ିବ ଆଉ କିଏ ବିଶେଷଜ୍ଞ ଅଛନ୍ତି କି?
ଯାହା ହଉ, ଠାକୁରଙ୍କ ଦୟାରୁ ବହୁ ପରିଶ୍ରମ କଲା ପରେ, ଔଷଧ ସାର ମସଲା ପାଣି ଦେଲା ପରେ ତାପରେ ଯାଇ ଫସଲଟା ହେଉଛି।
ହଁ।
ଆଉ ଏ ବର୍ଷ କ'ଣ ଖାଲି ବାଇଗଣ ହେଇଛି ନା ଆଉ କ'ଣ ପନିପରିବା କରିଛନ୍ତି?
ହଁ, ସବୁ ପ୍ରକାର ଅଳ୍ପ ଅଳ୍ପ ଲାଗିଛି ଆଉ।
ସବୁଥର ଲାଗିଛି ଆଉ ବନ୍ଧାକୋବି, ଫୁଲକୋବି, କଲରା।
ହଁ, ସବୁ କଲରା ଲାଗିଛି, ପୋଟଳ ଲାଗିଛି, ଆଳୁ ଲଗା ହେଲା। ଆଉ
ଆଉ ଶୀତ ଦିନେ ରମେଶ ବାବୁ ବାଦାମ ଫାଦାମ ପଡ଼େ ନା କ'ଣ?
ହଁ, ବାଦାମ ପଡ଼ିଛି, 25 ଗୁଣ୍ଠୁ ଖଣ୍ଡେ ପଡ଼ିଛି ମାଣେ ଖଣ୍ଡେ।
ଭଲ ହେଇଛି ବାଦାମ?
ହଁ, ଗଛ ଭଲ ହେଇଛି, କୋଡ଼ିବାକୁ ପଡ଼ିବ ଆଉ। ସାର ରେଟ୍ ତ ବଢ଼ିଗଲାଣି ଆଉ।
ହଁ, ନଈ କୂଳିଆ ଜାଗା ରମେଶ ବାବୁ, ଆଜି ତ ଥଣ୍ଡା ପବନ ହେଉଛି, କାଁଳିଆ ପାଗ, କାମ ଆଜି ସମୟ ଜଣା ପଡ଼ୁନଥିବ।
ନା।
ପ୍ରାୟ ଏଇନା ସମୟ 1 1:30 ବେଳେ ହେଲାଣି।
ହଁ।
ସକାଳୁ ଖାଇ ପିଇକି ଆସିଥିଲେ ଆଉ।
ହଁ, ଖାଇକିରି ଆସି ପାଣି ମଡ଼ଉଛି ଆଉ।
ପୁଣି ଗାଧୁଆ ପାଧୁଆ ସାରିଲେ ପୁଣି ଖିଆପିଆ ହେବ, ତାପରେ ନିତ୍ୟକର୍ମ ଅଛି।
ହଁ, ଖାଇଲେ ହଁ, ଖାଇ ପିଇ ଆସିବେ, ଫେର କାମ ହେବ, ମେଡ଼ିସିନ ପଡ଼ିବ ସବୁ ବିଲରେ ଆଉ।
ଔଷଧ ପକେଇବେ ବିଲରେ?
ହଁ।
କ'ଣ କୋବିରେ ପକେଇବେ ନା କେଉଁଥିରେ?
ନାଇଁ, ସେଇ ବାଇଗଣରେ ଟିକେ ପଡ଼ିବ, ମରୁଛି ଗଛ ଗୋଟା ଗୋଟା, ଭିଟାମିନ୍ ଟିକେ ପଡ଼ିବ ଆଉ କାକୁଡ଼ିରେ ପଡ଼ିବ।
ହଉ, ଯାହା ହଉ, ସେ ଠାକୁରଙ୍କ ଦୟାରୁ ଆମେ ଠାକୁରଙ୍କୁ ଡାକୁଛୁ ଭଲ ଫସଲ ହଉ, ଆଉ ଏ ବର୍ଷ ମଧ୍ୟ ଭଲ ଟିକେ ରେଟ୍ ରହୁ, ଦୁଇ ପଇସା ପାଆନ୍ତୁ। ଚାଷୀ ଭାଇମାନେ ବହୁ ପରିଶ୍ରମ କରୁଛନ୍ତି।
ହଁ, କ'ଣ ହବ କେ ଜାଣି, ଏବେ ତ 10 ଟଙ୍କା କୋବି ଗୋଟାକ ହେଲାଣି ଆଉ।
ଏବେ 10 ଟଙ୍କା ଲେଖା କୋବି।
ହଁ, ବାଇଗଣ 10, କୋବି 10।
ଆଚ୍ଛା ରମେଶ ବାବୁ, ଇଏ କ'ଣ ବାହାର ମାଲ ଅଧିକା ପଳେଇ ଯାଉଛି, ସେଥିଲାଗି ରେଟ୍ କମିଯାଉଛି ନା କ'ଣ?
ହଁ, ବାହାର ମାଲ, ଆମ ମାଲ ବାହାରିନି, ଆମ ଦେଶୀ ମାଲ ଏତେ ବାହାରିନି, କେଉଁଠି କାଁ ଭାଁ ଗୋଟେ ଅଳ୍ପ ବାହାରିଛି ଆଉ।
ଆମ ଏଇ ଓଡ଼ିଶା କେନ୍ଦ୍ରାପଡ଼ାର ମାଲଟା ଟିକେ ବାହାରିଗଲେ ଆଖପାଖରେ ତାଜା ତାଜା ପନିପରିବା ମିଳିଯିବ।
ହଁ।
ଆଉ ଇଏ ହାରାହାରି ଆଉ କେତେ ଦିନରେ ପନିପରିବା ସବୁ ବାହାରିବ?
ଏ ସବୁ ବାହାରି ଆଇଲାଣି ଧୀରେ ଧୀରେ, 15 ଦିନ ଭିତରେ କ୍ଲିଅର ହେଇଯିବ, ସବୁ ପନିପରିବା ବାହାରି ପଡ଼ିବ।
ପ୍ରାୟତଃ ଆମର 2-3 ମାସ ଭିତରେ ଗୋଟା ଗୋଟା ଛେକର ପନିପରିବା ବାହାରି ଯାଉଛି ନାଇଁ?
ହଁ, 3 ମାସ ଆଉ।
ଯାହା ହଉ, ଲୁଣା ନଦୀ କୂଳ ପାଖ, ପାଣି ବି ମଡ଼େଇବାକୁ ଟିକେ ସୁବିଧା ହେଉଛି।
ହଁ।
ଆଉ ଏବେ ତ ନଈରେ ଆଉ ଏତେ ଏଇନା ପାଣି ନାହିଁ।
ହୁଁ।
ଏଇ ଲୁଣା ନଦୀରୁ ପାଣି ମଡ଼ଉଛନ୍ତି ଆଉ ନା କ'ଣ?
ହଁ।
ଯାହା ହଉ, ଠାକୁରଙ୍କ ଦୟାରୁ ସେମିତି ଚାଷ କାମ ବହୁ ପରିଶ୍ରମ କାମ, ଏ ତ ନୀତିଦିନିଆ କାମ, ଆଉ କ'ଣ କରିବା।
ହଁ।
ଯାହା ହଉ, ପାଣି ମଡ଼ା ସରିଗଲାଣି।
ହଁ, ପାଣି ମଡ଼ା ସରିଲାଣି, ଯାଉଛି ଘରକୁ ଯିବି, ଗାଧୋଇ ପାଧେଇ ଆସିବି ଖାଇ ପିଇକି ଆଉ।
ଝିଅକୁ ଯିବେ ବୋଧେ ଆଣିବା ପାଇଁ ସ୍କୁଲରୁ?
ହଁ।
ହଁ, ଗୁଡ଼ାଏ କାମ, ଘର କାମ, ଏପଟରେ ବିଲ କାମ, ଘରର ଗୋଟାଏ ପୁଅ, ବହୁ ପରିଶ୍ରମ କାମ କରିବାକୁ ପଡ଼ୁଛି।
ହୁଁ।
ଆଉ ବାପା କ'ଣ ଘରେ ଅଛନ୍ତି?
ହଁ, ଦେହରେ ଭଲ ନାହିଁ।
ବାପା ଆଉ ଆସୁନାହାନ୍ତି ବିଲକୁ?
ନାଇଁ।
ଆଉ ବୋଉ ତ ଆସିଥିଲେ, ଏବେ ଗଲେ।
ହୁଁ।
ହଉ, ସିଏ ଟିକେ ପଳେଇ ଯାଇଥିଲେ ବିଲ ଆଡ଼େ, କ'ଣ ପନିପରିବା ଭଲ ମନ୍ଦ ଟିକେ ନେଇକି ଯିବେ, ଘର ପାଖରେ ଆଉ କ'ଣ।
ହଁ।
ହଉ, ଆଉ ଏ ବର୍ଷର ଏଇ ଟାଇପ୍ର ରହିଛି ସବୁ ପନିପରିବା ଚାଷ ଆଉ କ'ଣ।
ହଁ।
ହଉ।
ଏଇବା ଆଇଲାଣି ବା, ଏଇବା ବୁଢ଼ୀ ଆଇଲାଣି।
ଆଣିବି ମୂଳା କୋଉଠି ନେଇକି
ଓ ହଇ ସେଇ ମୂଳା ନାଇଁ ବିକିଦେଲି ବାଟରେ।
ମୂଳା ଆମେ ବା ବିଲ ଆଣ୍ଠିଏ ଶାଗ ହଣା ହଉଛି।
ଆମ ଭାଟି ପାଖରେ ଦାଦାର ବାଇଗଣ ଚାରା 6ଟା 10ଟା ଖଣ୍ଡେ ଆଣିବୁ, ଜଲ୍ଦି ଯା, ପାଣିଟା ପଳେଇବ ନା ନକେଇ ଦେଖି।
ଆଉ ଯେତିକ ରହିଲା ସେତିକ ରହିଲା, ସିଆଡ଼କୁ ହାଣି ହାଣି ମୋ ଫେଣ ମଲାଣି। କଷି ମୂଳା, ମୂଳା ସାଢ଼େ ବା ଖୋବା ଭଳିଆ ଠିଆ ହେଇଛି। ଓପାରି ଯଦି ଇଆଡ଼ୁ ପଳେଇଆ।
କୁଆଡ଼େ ଖବା ଖବା ଭଳିଆ କୁଆଡ଼େ ଯାଇ
ସେଇ କଣଟା ଓପାରି ଯିବା, ଗଦା ହେଇଛି ଯେତିକ ସେଇ ତୁ ଯାକୁ ଓପାରି।
ଶୀଘ୍ର ନେଇ ଚାଲେ।
ଏଇଠୁ ଉପରକୁ ପଳେଇଆ।
କେତେ
ତାକୁ ସେଠି ଆମେ କୁନି କୋନ ପଳେଇ ଆସିବି।
କୁନି କ'ଣ କରିବ ଆସି କୁନା କୁଟିବ ନାଇଁ, କୁନି ଧୋଇ ପାରିବନି।
ସେ ପାହାଚ ଉପରେ ବସିକି ଧୋଇକି।
କୁନି ତାର ତାଙ୍କର ସେ କ'ଣ କରୁଛନ୍ତି କରନ୍ତୁ, ସେ ଧୋଇପାରିବ।
ସେ ଆସିବ।
ଆସିବ ଆସିବ କାହିଁକି ନା
ତୁ ସବୁ ଧୋଇଦେବୁ।
ଭାତ ଖାଇପାରିବିନି। ମତେ ଦେଲ ମୁଁ ଖାଇବି, ତମେ ଖାଇବି ବୁଝିଲେ ନା?
ମୁଁ ବା ଗାଈ ଦେଲି, ପାଣି ଟୋପା ତତେଇକି ବା ଦେଇକି ଆଇଲି।
ଚାଲିଛି।
କ'ଣ ସାରା ଦବ କହିଥିଲି
ହଁ, ନାଇଁ, ଜଣେ ନ ରହିଲେ ପାଖରେ।
ହେଇ ନଗେଇ ଦେଇଦେବା, ନଗେଇ ଦେଇ।
ଗଡୁଥିଲୁ ଦେଖାଯାଉଥିଲା। ଆଉ ଏ ଗୋଟା କ'ଣ କାହାକୁ ଫଟୋ ଉଠେଇଲାଣି ଏ।
ସିଏ ମୂଳରୁ ନାହିଁ କିଛି ମୂଳା ମୋର ଦରକାର ନାହିଁ, ମୋର ମୂଳା ହେଇଗଲା ଖାଇବି, ମୂଳା ମୋର ଦରକାର।
ପାଣି ଗଳିଆଟା ଭଲ ଦେଖାଯାଉଛି। ଓପାନା ଓପାନା, ଯଦି ବଞ୍ଚିଯାଏ ବଞ୍ଚିଯାଏ, ଦିଟା ଲଗେଇଦେ।
ଏ ତୁ ଚାଲ ବା ଧୋଇବା ପାଖକୁ।
ମୁଁ ତମେ ନେଲେ ମୁଁ ଚାଲିଲି, ମୋର କିଛି।
ଆମେ ନେଲୁ ନା ବାପା ଏଠି।
ପଣ୍ଡୁ ପୂର୍ଣ୍ଣିମା ରହିଲାଣି 8 ଦିନ।
ହଁ,
ଓଷା କରିଦେଇଛ?
କ'ଣ ନା ଏଇ ହବ।
ତମର କରିଦେଇଛ?
ଆମ ଧାନ ଫାନ ସବୁ ଆଣି ରଖିଲା, 5 କର ଏକଥା କରିଥାନ୍ତି। ଯାଉନ ଆଣିବି ହେଲେ ମୁଁ ମଡ଼େଇ ଦେଉଛି।
ହଁ, ବନ୍ଦ ହେଇପାରିବୁନି, ମଡ଼େଇ ଦଉଛୁ। ବନ୍ଦ କରିବ କିଏ ତୁ?
ଆମର ଧୁକା କାଲି ମୂଳା ଦେଇ ଥୁଆ ହେଇଛି।
ମୂଳା କ'ଣ ହବ? ତ ଖାଉନାହାନ୍ତି, ତା କ'ଣ କରିବୁ? ଧୋକାଟା ଦେଇଯିବା କାଲି, କ'ଣ ହବ?
ଏଇନା ତ ଝିଅ ମିଳୁନାହାନ୍ତି, ପୁଅ ଅଛନ୍ତି ହେବଳା।
ଝିଅ ଏବେ ନିଜେ ପସନ୍ଦ କରିବାକୁ ଚାହୁଁଛନ୍ତି, ସେଥି ଯୋଗୁଁ ଟେନସନ୍ ପଡ଼ିଯାଏ। ଝିଅ ନାହିଁ କାହିଁ? ଝିଅ ଅଛନ୍ତି, ଝିଅ ସବୁ ଶିକ୍ଷିତ, ପୁଅ ମାନେ ମୂର୍ଖ।
ମଝିଆଣି ବୋଉ କୁତୁରାନାଥ ତାର ପାଣି ମଡ଼ଉଛି, ପୁଣି ତୁ କ'ଣ ଇଏ କରି ଆଇଲୁ? ଖାଇ ପିଇ ଆଇଛୁ? ହେଁ,
ନାଇଁ ଖାଇନି, ପୁଅ ହଇରାଣ ହେଉଛି, ପଳେଇ ଲାଗେ ଆଉ।
ସାହାଯ୍ୟ କରିବାକୁ ପଳେଇ ଆଇଛୁ।
ହଁ।
ଆଉ ଇଏ କେତେ ଗୁଣ୍ଠୁ ଲାଗିଛି ବାଇଗଣ କି ମଝିଆଣି ବୋଉ?
ଏଇ 1.5 ଗୁଣ୍ଠ ଖଣ୍ଡେ ନାଗିଛି।
ଆଉ କ'ଣ ଚାଷ ହେଇଛି? ଖାଲି ବାଇଗଣ?
ସବୁଥିରୁ ଗୁଣ୍ଠେ ଗୁଣ୍ଠେ ନାଗିଛି ଆଉ।
ହଁ, ସେମିତି ସବୁ ବର୍ଷ ହାରାହାରି କେତେ 10-15 ଗୁଣ୍ଠୁ ବିଲ ଜମି ଚାଷ ହେଇଛି।
ହଁ।
ହଁ, ସେମିତି ଗୋଟା ଗୋଟା ଯୋଉଠି ବାଇଗଣ ଗଛ ମରିଯାଇଛି ସେଇଆକୁ ସେମିତି ପୋତି ଦଉଛ ଆଉ ନାଇଁ?
କଥା କହୁଛୁ।
ଆସେ ନା ବିଲରେ କ'ଣଟା ହେଇଛି, କ'ଣଟା ଚାଷ ହେଇଛି କ'ଣ?
ନାଇଁ ନା, ମୁଁ କଣ ଚାଷ କରିବାକୁ ଆଉଛି କହିବି? ମୁଁ ଘର ଲୋକ, ମୁଁ ଚାଷ କଥା ବିଷୟ କ'ଣ ଜାଣିଛି?
ଆଉ କେତେବେଳେ କେମିତି ପଳେଇ ଯାଉଛି ବିଲ ଆଡ଼େ ବୁଲିବାକୁ?
ହଁ, ପୁଅ କରୁଛି, ବୁଲିବାକୁ ପଳେଇ ଯାଉଛି।
ପନିପରିବା କ'ଣ ହେଇଛି ଘରକୁ ନେଇକି ଯିବୁ ଆଉ।
ଝୁଅ ଘର ଉଠିବେ, କହିବେ ଆମ ଜଇଁ କହିବ ମୋ ଶାଶୁ ଯାଉଛି।
ହଁ, କିଏ ଜାଣିଛି ସେଟା? ମୁଁ ନା ଝୁଅ।
ଉଠେଇବ କ'ଣ? ଉଠେଇବ, ସବୁଆଡ଼ୁ ଯିବ ବା।
ଝୁଅ ବା କରୁଛି ଆଉ ମୁଁ ଝୁଅ ଉଠେଇବ କ'ଣ? ନିଜେ ବା ଝୁଅ ଆମର କରିଦେଉଛି, ଉଠେଇ ଦଉଛି, ଛାଡ଼ୁଛି।
ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ରମେଶ ବାବୁଙ୍କର ବାଇଗଣ ପାଣି ମଡ଼ା, ବାଇଗଣ ଚାଷ ଆଉ ବିଭିନ୍ନ ଭେରାଇଟିର ଯେଉଁ ପନିପରିବା ଚାଷ କରିଛନ୍ତି, ଏସବୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ଯଦି ଆପଣମାନଙ୍କୁ ଏ ଚାଷବାସ ଭିଡ଼ିଓ ଭଲ ଲାଗେ, ତେବେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ ଭିଡ଼ିଓକୁ ନେଇ। ସେତେବେଳେ ଯାକେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।